ଦରବୃଦ୍ଧି ପ୍ରତିବାଦରେ ବିଜେଡିର ରଣହୁଙ୍କାର। ରାଜଧାନୀ ଲୋୟର ପିଏମ୍ଜିରେ ହଜାର ହଜାର କର୍ମୀଙ୍କ ସମାବେଶ। ପ୍ରତାରଣା କରିଥିବା ବିଜେପି ସରକାର ବିରୁଦ୍ଧରେ ନାରାବାଜି। ସାମିଲ ହେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଚାଷୀ ଆତ୍ମହତ୍ୟା ବିରୁଦ୍ଧରେ ବି ଗର୍ଜନ। ଦେଶରେ ପ୍ରଥମ ଥର ଲାଗି ବେଙ୍ଗାଲୁରୁରୁ ଏଚ୍ଏମ୍ପିଭି ଚିହ୍ନଟ। ବ୍ଲାପ୍ଲିଷ୍ଟ ହସ୍ପିଟାଲରେ 8 ମାସର ଶିଶୁଠାରୁ ହ୍ୟୁମାନ ମେଟାନ୍ୟୁମୋଭାଇରସ ଠାବ। ସ୍ଥିତି ସମୀକ୍ଷା କରୁଛନ୍ତି କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ। 11 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଭାଇରସ କରିଥାଏ ସଂକ୍ରମଣ। ମୁକାବିଲା ଲାଗି ପ୍ରସ୍ତୁତ ଥିବା କହିଲେ କେନ୍ଦ୍ର ସରକାର। ରାଜ୍ୟରେ ଆଉ ଜଣେ ଚାଷୀଙ୍କ ମୃତ୍ୟୁ ଅଭିଯୋଗ। ହୃଦଘାତରେ ଚାଲିଗଲା କଟକ ବାରଙ୍ଗ ବ୍ଲକ ସୁମାଣ୍ଡି ଗାଁର ଇନ୍ଦ୍ରଜିତ ଛାଟୋଇଙ୍କ ଜୀବନ। ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଥିଲା ଧାନ, ବାଇଗଣ, କୋବି, ଶାଗ ଆଦି ଫସଲ। ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ ଘୋଷଣା କଲେ ଡାକ୍ତର। ଲାଇଭ୍ ଭିଡିଓ କରି ଗଛରେ ଫାଶୀ ଲଗାଇ ଯୁବକଙ୍କ ଆତ୍ମହତ୍ୟା। କେଉଁଝର ଆନନ୍ଦପୁର ଶୈଲଙ୍ଗ ଗାଁର ଓମ୍ ପ୍ରସାଦ ସାହ ବାଛିନେଲେ ଚରମ ପଥ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଅପମୃତ୍ୟୁ ମାମଲା ରୁଜୁ କରି ଘସିପୁରା ପୋଲିସର ତଦନ୍ତ। ମୃତ୍ୟୁ ପୂର୍ବରୁ କହିଥିଲେ, ଦେଖିକି ରହିବୁ, ମୁଁ ଯାଉଛି। ଥମୁନି ବିହାର ପବ୍ଲିକ ସର୍ଭିସ କମିଶନକୁ ନେଇ ବଢ଼ିଲା ଆନ୍ଦୋଳନ। ପୁନଃ ପରୀକ୍ଷା ଦାବିରେ ଗତ 2ରୁ ଆମରଣ ଅନଶନରେ ବସିଥିବା ପ୍ରଶାନ୍ତ କିଶୋରଙ୍କୁ ଉଠାଇ ନେଲା ପୋଲିସ। ପାଟନା ଏମ୍ସରେ ଜନସୁରାଜ ପାର୍ଟି ନେତା ଭର୍ତ୍ତି। ତୀବ୍ର ଉତ୍ତେଜନା ସହ ନାରାବାଜି। ଡିସେମ୍ବର 13ରେ ପରୀକ୍ଷାରେ ଆସିଥିଲା ଅନିୟମିତତା ଅଭିଯୋଗ। ଇସ୍ତଫା ଦେଇପାରନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଦଳ ଭିତରେ ଅଭ୍ୟନ୍ତରୀଣ କନ୍ଦଳ କାରଣରୁ ପଦରୁ ଦେଇପାରନ୍ତି ଅବ୍ୟାହତି। 2015ରୁ କ୍ଷମତାରେ ଅଛନ୍ତି ଜଷ୍ଟିନ୍। ଭାରତ କାନାଡା ସମ୍ପର୍କରେ ସୃଷ୍ଟି ହୋଇସାରିଛି ତିକ୍ତତା। ଦୂତାବାସ ସ୍ତରରେ ଆସିଥିଲା ଉତ୍ତେଜନା। ସାରା ଉତ୍ତର ଭାରତରେ ଶୀତର ଲହରୀ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ହ୍ରାସ। ଦିଲ୍ଲୀ, ଉତ୍ତରପ୍ରଦେଶରେ ସ୍ଥିତି ବେହାଲ। ଟ୍ରେନ୍ ଓ ବିମାନ ଚଳାଚଳ ବାଧାପ୍ରାପ୍ତ। ମହାନଗର ମୁମ୍ବାଇରେ ବି ସମାନ ସ୍ଥିତି। ହାଡ଼ଭଙ୍ଗା ଝାଡ଼ରେ ଥରୁଛି କୋରାପୁଟ। ବୌଦ୍ଧ, କନ୍ଧମାଳରେ ଘନ କୁହୁଡ଼ିର ଚାଦର। ଆଜିଠୁ କମିପାରେ ଶୀତ। ଅନୁଗୁଳ ସାତକୋଶିଆରେ କୁମ୍ଭୀର ଗଣନା ଆରମ୍ଭ। 8 ତାରିଖ ଯାଏଁ ଚାଲିବ କାଉଣ୍ଟିଂ। ଚାରୋଟି ବନଖଣ୍ଡର କର୍ମଚାରୀଙ୍କୁ ନେଇ 14ଟି ଟିମ୍ ନିୟୋଜିତ। ଆସନ୍ତା 18 ଓ 19ରେ ହେବ ପକ୍ଷୀ ଗଣନା। ପର୍ଯ୍ୟଟକଙ୍କ ପାଇଁ ଅଭୟାରଣ୍ୟ ବାରଣ। ମହାନଦୀରେ ବୋଟିଂ ଓ ମାଛ ମାରିବା ନିଷିଦ୍ଧ।